ଆଜି ମା ଠାକୁରାଣୀଙ୍କର ନବଦିନ ଯାତ୍ରା, କଳସୀ ଯାତ୍ରା ଆଜି ତାର ଶୁଭାରମ୍ଭ ହେଇଛି। ମା ଆଜି ଆସିଛନ୍ତି। ନିଶ୍ଚୟ ଇଏ ପ୍ରତିବର୍ଷ ହୁଏ ଏବଂ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଜି ବି ସେଇଭଳି ଭାବରେ ଆଜି ଉମରକୋଟ ଠାରେ ମାଙ୍କର ବିରାଜମାନ ହେଇଛି ଏବଂ ଏ ନବଦିନ ଯାତ୍ରା ଚାଲିବ। ମାଙ୍କୁ ସମସ୍ତେ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିବ ଏବଂ ମାଙ୍କ ପାଖରେ ସମସ୍ତେ ଆସିବେ, ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ ଏବଂ ମା ବି ଏ 9 ଦିନ ପର୍ଯ୍ୟନ୍ତ ମା ବି ପ୍ରତି ଗଳିକନ୍ଦିରେ ସେ ବୁଲିବେ ଏବଂ ସମସ୍ତଙ୍କୁ ସେ ଦେଖା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ମା ସୁଯୋଗ ଦେବେ। ନିଶ୍ଚୟ ମା ଠାକୁରାଣୀଙ୍କ କୃପାରୁ ସମସ୍ତେ ଉମରକୋଟବାସୀ ଖୁସିରେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ବସବାସ କରି ଆସୁଛନ୍ତି। ମାଙ୍କର କୃପା ସମସ୍ତ ସବୁ ସମୟ ରହେ, ସମସ୍ତଙ୍କର ଏଇ ଆସ୍ଥା ବିଶ୍ୱାସ ରହିଛି ଏବଂ ମାଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ ଏବଂ ଏଠିକାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତୁ। ନିଶ୍ଚୟ ଆଜି ମୁଁ ଏଇ ମା କଳସୀ ଠାକୁରାଣୀଙ୍କର ନବଦିନ ଯାତ୍ରା ଉପଲକ୍ଷେ ସମସ୍ତେ ଉମରକୋଟବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ମା ସବୁବେଳେ ଆମକୁ ଏମିତି କୃପା କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ ଏବଂ ମାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଏଠି ଭାଇଚାରା ପ୍ରତିଷ୍ଠା କରି ଆମେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବୁ, ସେଇଥିପାଇଁ ନିଶ୍ଚୟ ମାଙ୍କ ପାଇଁ କାମନା କରୁଛି।
ମା ଜଗତଜନନୀଙ୍କର ଯାତ୍ରା ପ୍ରତ୍ୟେକ ବର୍ଷ ନବଦିନ ତ ଯେଉଁ ଯାତ୍ରା ହୁଏ, ଗତକାଲି ସୋମବାରଠୁ ଆରମ୍ଭ କରିକିରି ନବଦିନ ଯେଉଁ ଯାତ୍ରା ହେଉଛି, ଉମରକୋଟ ଅଞ୍ଚଳବାସୀ ସମସ୍ତେ ଅନୁଭବ କରନ୍ତି। ପ୍ରତ୍ୟେକ ବର୍ଷ କୌଣସି ଯାତ୍ରା ହେଲେ ସମସ୍ତଙ୍କର ମନରେ ଗୋଟେ ଖୁସିର ଲହରୀ ଆସେ। ସେଇଭଳି ଆମେ ସମସ୍ତେ ଆଖପାଖ ଗାଁର, ଏଇ ଅଞ୍ଚଳର, ଉମରକୋଟ ବ୍ଲକର ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବ, ମା ଭଉଣୀ ସମସ୍ତେ ଆସି ତାକୁ ଦେଖିବା ପାଇଁ ସମସ୍ତେ ଖୁସି ହୁଅନ୍ତି। ପ୍ରତ୍ୟେକ ବର୍ଷ ଯେମିତି ପ୍ରତ୍ୟେକ ବର୍ଷ ଭଳି ଚାଲିଥାଏ, ସେଇଭଳି ଚଳିତ ବର୍ଷ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲିବ ବୋଲିକି ଆମେ ଆଶା କରୁଛୁ। ନାଇଁ, ଉମରକୋଟ ଅଞ୍ଚଳର ଉମରକୋଟ ମାଟିରେ ଯେତିକି ତାର ଇଏ ଅଛି, ସୀମା ଅଛି, ସେଇ ଭିତରେ ବୁଲନ୍ତି। ଲୋକ ଅପେକ୍ଷା କରନ୍ତି, ମା ଆସୁଛି ମାନେ ଲୋକ ଜାଗୃତ ଫୁଲ, ପାନ, ଧୂପ ସବୁ ଧରିକି ଜଗନ୍ତି। ମା କେଟଲା ତାକୁ ପୂଜା ପାନି କଲେ ତାକୁ ବିଦାୟ ଦିଅନ୍ତି।
ସର୍ବପ୍ରଥମେ ଜୟ ମା ଠାକୁରାଣୀ। ଦେଖନ୍ତୁ, ଆଜି ମାଆଙ୍କର ନବଦିନ ଯାତ୍ରା ଆରମ୍ଭ ହୋଇଛି। ଆଜି ମାଆଙ୍କର ପ୍ରଥମ ରଜନୀ ଥିଲା। ଆଜି ମା ତାଙ୍କ ନିଜ ଘରରୁ ଆଜି ନିଜ ମା ଘରକୁ ସେ ଆଜି ଆସିଛନ୍ତି। ମାଆଙ୍କର ଏଠି 9 ଦିନ ଯାତ୍ରା ହୁଏ। ମା ଆଜି ପ୍ରଥମ କରି ଆଜି ସମସ୍ତ ଉମରକୋଟ ସମସ୍ତ ଭକ୍ତଙ୍କୁ ଆଜି ଦର୍ଶନ ଦେଇଛନ୍ତି। ଆଉ କାଲି ମାଆଙ୍କର ଏଠି ଯାହା ପୂଜାବିଧି ଅଛି, ତା ପୂଜାବିଧି ହେବ। ଆଉ ଆସନ୍ତା 25ରୁ ଆମର ମା ସମସ୍ତ ସହର ପରିକ୍ରମା କରିବେ, ସମସ୍ତ ଭକ୍ତବୃନ୍ଦ ଆଉ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରିବେ।